ବୟସ ମାତ୍ର 16, କିନ୍ତୁ କୌଣସି ବୈଜ୍ଞାନିକଠୁ କମ୍ ନୁହଁ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶାଶ୍ୱତ। କ'ଣ ସେ ନୂଆ ତିଆରି କରିଛନ୍ତି, କେଉଁଭଳି ତାକୁ ତିଆରି କରିଛନ୍ତି, କ'ଣ କ'ଣ ସବୁ ମେକାନିଜିମ୍ ରହିଛି, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଶାଶ୍ୱତ, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମେ ଦେଖିଛୁ ଆପଣ ଗୋଟେ ହାତ ତିଆରି କରିଛନ୍ତି, ଆର୍ଟିଫିସିଆଲ ହାତ। ଯାହାର ହାତ ନାହିଁ ସେ ତାକୁ ନେଇକି ୟୁଜ୍ କରିପାରିବ, ବ୍ୟବହାର କରିପାରିବ। କ'ଣ କ'ଣ ସବୁ ମେକାନିଜିମ୍ ଲାଗିଛି, କେମିତି ତିଆରି ହେଲା, କେତେ ଟାଇମ୍ ଲାଗିଥିଲା ଆଉ କେମିତି ଚିନ୍ତାଧାରାଟା ମନରେ ଆସିଥିଲା?
ହଁ, ତ ମୁଁ ଏଇଟା ଫାର୍ଷ୍ଟ ଭାବିଥିଲି ହାତ ବନେଇବାକୁ କ୍ଲାସ୍ ସେଭେନ୍ଥ ଆଡ଼କୁ। ତ ସେତେବେଳେ ମୁଁ ଭାବିଥିଲି ଗୋଟେ ହାତ ବନେଇବି, କିନ୍ତୁ ତା ପୂର୍ବରୁ ମୋତେ ଗୋଟେ ପ୍ରିଣ୍ଟର ବନେଇବାର ଥିଲା। ତ ତା ପୂର୍ବରୁ ମୁଁ ଗୋଟେ ପ୍ରିଣ୍ଟରଟା ବନେଇଲି, ଯେଉଁଟା ବହୁତ କମ୍ ଦାମରେ ବହୁତ ହି ଭଲ ପ୍ରିଣ୍ଟିଂ ଦେଇପାରୁଥିଲା। ତାପରେ ମୁଁ ହାତ ଯେତେବେଳେ ବନେଇବାକୁ ଗଲି, ମୁଁ ଦେଖିଲି ନେଟ୍ରେ ଟିକେ ରିସର୍ଚ୍ଚ କଲି ତା ବିଷୟରେ। ତ ମୋତେ ସେଇଠି ମିଳିଗଲା ଯେ ଓପେନ୍ ସୋର୍ସ କିଛିଟା ଡିଜାଇନ୍ ମୋତେ ମିଳିଗଲା, ଯେଉଁଥିରେ ମୋତେ ଗୋଟେ ରଫ୍ ଆଇଡ଼ିଆ ମିଳିଗଲା ଗୋଟେ ହାତଟା କେମିତି କେମିତି କ'ଣ ବନା ହେବ, ଡିଜାଇନିଂଟା କେମିତି ହେବ। ତ ମୁଁ କିଛିଟା ଓପେନ୍ ସୋର୍ସ ଡିଜାଇନ୍କୁ ଡାଉନଲୋଡ଼୍ କଲି, ଦେଖିଲି, ତାପରେ କମ୍ବାଇନ୍ କରିକି ତା ମଡ଼ିଫାଏ କଲି ମୋ ନିଜ ହିସାବରେ। କାହିଁକିନା ସେ ଓପେନ୍ ସୋର୍ସ ଡିଜାଇନ୍ରେ ବି ବହୁତ ହି ଫଲ୍ଟ ଥିଲା କିଛିଟା, ଯେଉଁଟା ବହୁତ ପ୍ରୋବ୍ଲେମ୍ ଦେଇପାରିଥାନ୍ତା ଫ୍ୟୁଚର୍ରେ। ତ ସେଥିପାଇଁ ମୁଁ ସେଇ ସବୁ ପ୍ରୋବ୍ଲେମ୍ ଗୁଡ଼ାକୁ ଟ୍ୟାକଲ୍ କରିକି ତାକୁ ସିମୁଲେସନ୍ ପୁଣି କଲି। ତାପରେ ଫାଇନାଲି ମୁଁ ଖୋଜିଲି କିରଣକୁ। ତ କିରଣର ହାତ ନଥିଲା, ତା ବୟସ 10 ବର୍ଷ ତା ବୟସ ଥିଲା। ତ ତାର ମେଜରମେଣ୍ଟ ହିସାବରେ ତା ମୁଁ ଗୋଟେ ହାତଟେ ଡିଜାଇନ୍ କଲି ତା ମାପ ସବୁ ନେଇକି, କାହିଁକି ନା ଦି ହାତର ୱେଟ୍ଟା ପୁରା ସମାନ ହେବା ଦରକାର, ନହେଲେ ଗୋଟେ ମଣିଷକୁ ନ୍ୟାଚୁରାଲି ଚିଡ଼ଚିଡ଼ା ଟିକେ ଲାଗିବ। ତ ତାପରେ ତାର ମାପ ନେଇକି ମୁଁ ହାତ ବନେଇଲି। ତାପରେ ଦୁଇ ତିନି ଥର ତାକୁ ଟ୍ରାଏ କଲି। ତ ତାକୁ ତାପରେ ଏଇନା ସେ ଯେଉଁ ହାତଟା ପିନ୍ଧୁଛି, ସେଇଟା ଏଇନା ସବୁଠୁ ପରଫେକ୍ଟ ତାକୁ ହାତଟା ତାକୁ ଫିଟ୍ ହେଉଛି। ତ ହାତ କିନ୍ତୁ ବନେଇଲା ବେଳକୁ ବି ମୋତେ ବହୁତ ସାରା ପ୍ରୋବ୍ଲେମ୍ ଆସିଲା, କାହିଁକିନା ଫାର୍ଷ୍ଟ ପ୍ରୋବ୍ଲେମ୍ ଥିଲା ଯେ ପ୍ଲାଷ୍ଟିକ୍ର ଯେହେତୁ ମୋର ବନା ହେଉଛି ଜିନିଷଟା, ତ ସେଥିପାଇଁ ଗୋଟେ ଜିନିଷକୁ ଉଠେଇଲା ବେଳକୁ, ଆମର ଯେମିତି ଗୋଟେ ଜିନିଷକୁ ଆମେ ଆରାମସେ ଉଠେଇ ଦେଉଛେ, ଗ୍ରିପ୍ ରହୁଛି ଆମ ହାତର, ତ ପ୍ଲାଷ୍ଟିକ୍ର ତ ସେମିତି କେବେ ଗ୍ରିପ୍ ରହିବନି। ତ ମୁଁ ଗୋଟେ ନୂଆ ମେଟେରିଆଲଟେ ତାପରେ ସେ ତା ଉପରେ ଲଗେଇଲି ପ୍ଲାଷ୍ଟିକ୍ ଉପରେ, ଯେଉଁଟା ପୁରା ଅଠା ଭଳିଆ କାମ କଲା ଆଉ ସେ ଆରାମସେ ଗ୍ରିପ୍ ଗୋଟେ ପ୍ରୋଭାଇଡ଼ କଲା। ତାପରେ ରବର ବ୍ୟାଣ୍ଡ ମୁଁ ଆକ୍ଚୁଆଲି ସ୍ପ୍ରିଙ୍ଗ ଫାର୍ଷ୍ଟ ୟୁଜ୍ କରିଥିଲି, କିନ୍ତୁ ତାପରେ ଦେଖିଲି ଯେ ସ୍ପ୍ରିଙ୍ଗ ଗୁଡ଼ା ଯଦି ଭାଙ୍ଗି ଯାଉଛି, କାହିଁକିନା ସ୍ପ୍ରିଙ୍ଗର ଟେନସନ୍ ବହୁତ ରହୁଛି, ତ ସେଗୁଡ଼ା ଭାଙ୍ଗିଗଲେ ବି ତାକୁ ପୁଣି ନୂଆ ଗୋଟେ ଆଣିଲା ବେଳକୁ ମାସେ ଦେଢ଼ ମାସ ଲାଗିଲା। ତ ମୁଁ ଡିଜାଇନକୁ ଆହୁରି ଇମ୍ପ୍ରୁଭ୍ କଲି। ଇମ୍ପ୍ରୁଭ୍ କରିସାରିଲା ପରେ ସେଇଥିରେ ମୁଁ ରବର ବ୍ୟାଣ୍ଡ ଲଗେଇଲି, ଯେଉଁଟା ଆରାମସେ ସହଜରେ ଚେଞ୍ଜ କରିଗଲା। ଯଦି ଛିଡ଼ି ଫିଡ଼ି ବି ଗଲା, ସାଙ୍ଗେ ସାଙ୍ଗେ ମୁଁ ଆଉ ରବର ବ୍ୟାଣ୍ଡ କିଣିକି ସେଥିରେ ପକେଇ ପାରିବି। ତ ତାପରେ ମୁଁ ଦେଖିଲି ବହୁତ ସାରା ସୂତା ଫୁତା ୟୁଜ୍ କଲି, ସୂତା କାମ ଦେଲାନି। ତାପରେ ମୁଁ ଫିସିଂ ୱାୟାର ୟୁଜ୍ କଲି, ଯାହାର ୱେଟ୍ କ୍ୟାପାସିଟି ବହୁତ ହି ଅଧିକା ଥିଲା ମାନେ ଉଠେଇବା ପାଇଁ। ତ ଫାଇନାଲି ସେଇ ହାତଟା ୟୁଜ୍ କରୁଛି, ଯେଉଁଟା 5 କେଜି ଖଣ୍ଡେ ଉଠେଇ ପାରିବ ୱେଟ୍, ଆଉ ବହୁତ ହି ଲାଇଟ୍ ୱେଟ୍ ରହୁଛି ତାକୁ, ଯେଉଁ ପାଇଁ ସେଇଟା କମ୍ଫର୍ଟେବୁଲ୍ ଟିକେ ଲାଗିବ। ଆଉ ସେଇଟା ଇଣ୍ଡିପେଣ୍ଡେଣ୍ଟ। ତା ପାଖରେ ଅଲରେଡ଼ି ଦୁଇଟା ହାତ ଥିଲା। ମୁଁ ତାକୁ କଥା ହେଲା ବେଳକୁ ମୋତେ ଜଣାପଡ଼ିଲା ତା ପାଖରେ ଅଲରେଡ଼ି ଦୁଇଟା ହାତ ଥିଲା, ଯେଉଁଟା ଗଭର୍ଣ୍ଣମେଣ୍ଟ ତାକୁ ମିଳିଥିଲା। କିନ୍ତୁ ସେ ଦୁଇଟା ହାତ ସେ ଆକ୍ଚୁଆଲି ୟୁଜ୍ ହିଁ କରିପାରୁନଥିଲା, କାହିଁକିନା ତାକୁ ସେ ହାତଟାକୁ ୟୁଜ୍ କରିବା ପାଇଁ ତାର ଆର ରାଇଟ୍ ହ୍ୟାଣ୍ଡଟା, ତା ଲେଫ୍ଟ ହ୍ୟାଣ୍ଡଟା ଆକ୍ଚୁଆଲି ନଥିଲା। ତ ତାକୁ ରାଇଟ୍ ହ୍ୟାଣ୍ଡଟାକୁ ୟୁଜ୍ କରିବାକୁ ପଡ଼ୁଥିଲା ତା ଲେଫ୍ଟ ହ୍ୟାଣ୍ଡରୁ କିଛି ଜିନିଷ ପିକଅପ୍ କରିବା ପାଇଁ। ତ ଆପଣ କହିପାରିବେ ସେ ଦୁଇଟା ତାକୁ ହାତ ମିଳିଛି, ସେଇଟା ବହୁତ ହି ପ୍ରାକ୍ଟିକାଲ ନଥିଲା ତା ଡିଜାଇନଟା। ତ ଏଇ ହାତଟା ବହୁତ ପ୍ରାକ୍ଟିକାଲ ଅଛି, ସେ ୟୁଜ୍ କରୁଛି, ତା ଫିଡ଼ବ୍ୟାକ୍ ବହୁତ ହି ଭଲ ଅଛି, କାହିଁକିନା ବାକି ଦୁଇଟା ହାତ ସେ ଗୋଟେ ଦିନ ବି ୟୁଜ୍ କରିନି। ତ ଏଇ ହାତଟାକୁ ସେ ଲାଷ୍ଟ 15-20 ଦିନ ହେଲାଣି ୟୁଜ୍ କଲାଣି, ଆଉ କହୁଛି ସବୁ ସେ ଘରର କାମ ଫାମ କରିପାରୁଛି। ତ ସେୟା ହିଁ ସବୁ ହାତ ବିଷୟରେ ମୁଁ କହିପାରିବି ଆଉ।
ଆମେ ଯଦି ଦେଖିବା, ଆମେ ଏଠି ଗୋଟେ ଦେଖୁଛୁ ଆନିମେସନ୍ ଡାଇଗ୍ରାମ ଅଛି, ତାପରେ ଏପଟେ ଗୋଟେ ମେସିନ୍ ଚାଲିଛି। ଏ ମେସିନ୍ର ଯେଉଁ କହିବା, କେଉଁ ପ୍ରିନ୍ସିପଲ୍ରେ ଚାଲୁଛି, କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଲାଗୁଛି ଆଉ ଏ ମେସିନ୍ ତିଆରି କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଥିଲା?
ତ ଏଇଟା ଆକ୍ଚୁଆଲି ଏଇ ମେସିନ୍ଟା ମୁଁ ବାହାରୁ କିଣିକି ଆଣିଥିଲି, କାରଣ ମୋ ପାଖରେ ଯେଉଁ ମେସିନ୍ଟା ମୁଁ ବନେଇଥିଲି ସେଇଟା ଏତେ ଷ୍ଟ୍ରଙ୍ଗ ନଥିଲା। କିନ୍ତୁ ମେସିନ୍ଟା ବାହାରୁ କିଣିକି ଆଣିସାରିଲା ପରେ ବି ମୁଁ ତାକୁ ବହୁତ ମଡ଼ିଫାଏ କରିବାକୁ ପଡ଼ିଲା, କାହିଁକି ନା ଗୋଟେ ଗୋଟେ ହାତ ପ୍ରିଣ୍ଟ କରିବା ପାଇଁ ମୋତେ 4-5 ଦିନ କଣ୍ଟିନ୍ୟୁଅସଲି ଲାଗୁଥିଲା ଟାଇମ୍। ତ ସେ ମେସିନ୍ଟାକୁ ମୁଁ କିଣିକି ଆଣିସାରିଲା ପରେ ତା ମୋଟର୍ସ ଗୁଡ଼ା ସବୁ ଚେଞ୍ଜ କଲି, ତାର ମଦର ବୋର୍ଡ଼ ଗୁଡ଼ା ଚେଞ୍ଜ କରିଦେଲି ମୁଁ। ତାପରେ ତାର ସବୁ ଭିତରେ ଯେଉଁ ଅପରେଟିଂ ସିଷ୍ଟମ୍ ତାର ରହୁଛି, ସେଇ ଅପରେଟିଂ ସିଷ୍ଟମ୍ଟା ମୋ ନିଜର ଅପରେଟିଂ ସିଷ୍ଟମ୍ଟା, ଯେଉଁଥିପାଇଁ ମୁଁ ଏଇନା କହିପାରିବି ଯେ ମାନେ ପ୍ରିଣ୍ଟରରେ ଆରାମସେ 5-6 ଦିନ କଣ୍ଟିନ୍ୟୁଅସଲି ପ୍ରିଣ୍ଟ ହେଲା ବେଳକୁ ମୋତେ କିଛି ଡର ଲାଗୁନି ଯେ କିଛି କାଳେ କ'ଣ ହେଇଯିବ ବୋଲି।
ଆମକୁ ଆମର ଯେଉଁ ଦର୍ଶକ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ଟିକେ ବୁଝେଇବେ କେଉଁଭଳି ଭାବରେ, ଯଦି କହିବା ଏଇଟା ଯେଉଁ ଫାଇବରଟା ଯେଉଁ ରହୁଛି, କେଉଁଭଳି ଭାବରେ ଆସୁଛି ଆଉ ମେସିନ୍ କେମିତି ୱାର୍କ କରୁଛି କିମ୍ବା କେମିତି ପ୍ରିଣ୍ଟ କରୁଛି। ଯେଉଁ ଆପଣ ହାତ କଥା କହୁଛନ୍ତି, ହାତ କେମିତି ତିଆରି ହେଲା?
ଆଚ୍ଛା, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଜଣଙ୍କ, ଏଇଟା ଆଉ ଗୋଟେ ହାତଟା ଏଇନା ମୁଁ ବନଉଛି। ଆକ୍ଚୁଆଲି ଏଇଟା ଜଣଙ୍କ ପାପୁଳି ଏଇନା ପ୍ରିଣ୍ଟ ହେଉଛି। ତ ଆପଣ ଏଇଠି ଦେଖିପାରିବେ, ମୁଁ ଗୋଟେ ପାପୁଳିର ଡିଜାଇନଟା, ଏଇଟା ତାର ପାପୁଳିର ଗୋଟେ ଡିଜାଇନଟେ, ସେ ଲୋକର ମାପ ହିସାବରେ ଏ ପାପୁଳିର ଡିଜାଇନଟା ହେଇଛି। ଏଇଠି ମୁଁ ଅଲରେଡ଼ି ଦେଖେଇ ଦେଉଛି ଯେ କେମିତି କ'ଣ ପାପୁଳି ମାନେ କୋଉଭଳିଆ ପ୍ରିଣ୍ଟ ହେବ। ଏଇଠି ସେ ଦେଖେଇ ଦେଉଛି ଯେ ମୋତେ 10 ଘଣ୍ଟା ପାଖାପାଖି ଲାଗିବ ପାପୁଳିଟା ପ୍ରିଣ୍ଟ ହେବା ପାଇଁ। ଏ ପାପୁଳିର ୱେଟ୍ଟା ହେବ ପାଖାପାଖି 80 ଗ୍ରାମ ଖଣ୍ଡେ। ତାପରେ ଏଇ ଇଏ ସଫ୍ଟୱେର୍ ଗୋଟେ ଗୋଟେ କମାଣ୍ଡ ସବୁ ଜେନେରେଟ୍ କରୁଛି, ଯେଉଁ କମାଣ୍ଡଟାକୁ ଫଲୋ କଲେ ଏଇଭଳିଆ ଗୋଟେ ପାପୁଳିଟା ଜେନେରେଟ୍ ହେଇପାରିବ। ତାପରେ ସେଇ କମାଣ୍ଡଟା ତାପରେ ଇଣ୍ଟରନେଟ୍ ଥ୍ରୁ ଏଇ ପ୍ରିଣ୍ଟରକୁ ପଠା ହେଉଛି। ଏ ପ୍ରିଣ୍ଟରରେ ଏଇଟା ହେଲା ମେଟେରିଆଲଟା, ଏଇଟା ହେଲା ଗୋଟେ ସ୍ପେଶାଲ ମେଟେରିଆଲଟା ଯେଉଁଥିରେ ସେଇ ହାତଟା ମୁଁ ବନଉଛି। ଏଇ ମେଟେରିଆଲଟା ହେଲା କାର୍ବନ ଫାଇବର ୱିଥ୍ ପ୍ଲାଷ୍ଟିକ୍। କାହିଁକିନା ମୁଁ ନର୍ମାଲ ପ୍ଲାଷ୍ଟିକ୍ ଯଦି ଆମେ ଦେଖିବା, ସେ ଗୋଟେ ପଏଣ୍ଟରେ ମେଲ୍ଟ ହେଇଯିବ। ଯଦି କିଏ ଗରମ ଜିନିଷ, ମାନେ ଯେହେତୁ ପ୍ରେସର କୁକର୍ ହେଲା କି କ'ଣ ଚା କେଟଲି ହେଲା, ସେ ଉଠେଇ ଦେଉଛି, ଯଦି ଗରମ ଥିବ ସେ ଆପେ ଆପେ ଧୀରେ ଧୀରେ ସେଇଟା ମେଲ୍ଟ କରିବା ଷ୍ଟାର୍ଟ ହେବ। କିନ୍ତୁ ଯେହେତୁ ଏଇଟା କାର୍ବନ ଫାଇବର ଇନଫ୍ୟୁଜ୍ଡ ହେଇକି ଅଛି, ଏଇଥିରେ ଆପଣଙ୍କୁ ବହୁତ ହି ଷ୍ଟ୍ରଙ୍ଗ ମିଳିବ, ବହୁତ ହି ଲାଇଟ୍ ୱେଟ୍ ହେବ ସେଇ ହାତଟା, ଆଉ ସହଜରେ ମେଲ୍ଟ ହେବନି। ଆର ମେଲ୍ଟିଂ ଟେମ୍ପରେଚର୍ ହିଁ ପାଖାପାଖି 200 ଡିଗ୍ରୀ ପାଖାପାଖି ରହୁଛି। ତ ତାପରେ ଏଇଠୁ ଏମିତି ପ୍ଲାଷ୍ଟିକଟା ଆସିକି ଏଇଥିରେ ଫିଡ଼୍ ହେଇକି ଯାଉଛି ଯେ ଆକୁ କମାଣ୍ଡ ମିଳିଛି, ତ ଇଏ ତାପରେ ସେଇ ହିସାବରେ ଏଇ ଜିନିଷଟାକୁ ଲେଫ୍ଟ ରାଇଟ୍ କରୁଛି, ଏଇ ଜିନିଷଟାକୁ ଆଗ ପଛ କରୁଛି। ତାପରେ ଏଇ ହୋଲ୍ ଜିନିଷଟା ଉପର ତଳ ହୁଏ। ତ XYZ coordinate ହିସାବରେ ଏଇ ପ୍ରିଣ୍ଟରଟା ଚାଲୁଛି।
ନିଶ୍ଚିତ ଭାବରେ ଆମେ ଦେଖିବା ଯଦି ସେ ଆମେ ଆପଣଙ୍କୁ ଦେଖିବୁ ମଧ୍ୟ ସେ ଯେଉଁ ହାତ ତିଆରି କରୁଛନ୍ତି ଆଉ ଝିଅ ଯେଉଁ ହାତକୁ ବ୍ୟବହାର କରୁଛି ମଧ୍ୟ। ମା, ଭାଇ କେମିତି ଆପଣଙ୍କୁ ଯୋଗାଯୋଗ କରିଥିଲେ, ହେଲା ଆପଣଙ୍କୁ କେମିତି ଲାଗୁଛି ହାତଟା ଆପଣ ଲଗେଇଲା ପରେ?
ମୋତେ ହାତଟା ଲଗେଇଲା ପରେ ବହୁତ ଭଲ ଲାଗୁଛି।
କେମିତି କାମ ଦାମ କରିବାରେ କିଛି ଅସୁବିଧା ହେଉଛି?
ନା।
କ'ଣ କ'ଣ କରିପାରୁଛନ୍ତି ଏଥିରେ?
ସବୁ କିଛି।
କେତେ କେତେ ସାମାନ ଉଠେଇ ପାରୁଛନ୍ତି କି ହାତ ସାମାନ ଉଠିଲା ବେଳେ ସେମିତି କିଛି କଷ୍ଟ ଲାଗୁଛି?
ଏତେ ବି ଲାଗୁନି।
ଖେଳକୁଦ କଲା ମାନେ ଯେଉଁ ଆପଣ ଯେଉଁ ଖେଳକୁଦ କରୁଛନ୍ତି, ସେଥିରେ କିଛି ଅସୁବିଧା ହେଉଛି?
ନା।
ସେମିତି କିଛି ଅସୁବିଧା ହେଉନି। ନିଶ୍ଚିତ ଭାବରେ ଆମେ ଯଦି କହିବା, ଇଏ ହେଉଛି ଶାଶ୍ୱତ ତିଆରି କରୁଥିବା ହାତ, ଯାହା ଗୋଟେ ଝିଅକୁ ଆଉ ଗୋଟେ ହାତ ଦେଇପାରୁଛି। ସେ ସେଇ ହାତ ମାଧ୍ୟମରେ ଯଦି କହିବା, ତାର ଖେଳକୁଦଠୁ ଆରମ୍ଭ କରିକି ଯେଉଁ ବିଭିନ୍ନ ପ୍ରକାର ଯେଉଁ ଛୋଟିଆ ଛୋଟିଆ କାମ ରହିଛି, ଆପଣ ଜାଣିଥିବେ ଯେମିତି ଆମକୁ ଶାଶ୍ୱତ ମଧ୍ୟ ଯେମିତି ସୂଚନା ଦେଉଥିଲେ ଯେ 5 କେଜି ପର୍ଯ୍ୟନ୍ତ ଏଇ ହାତ ତାର ଓଜନ ଉଠେଇ ପାରିବ। ଏଇ ହାତ ହିଁ ତିଆରି କରିଛନ୍ତି ଶାଶ୍ୱତ। ଆପଣ ଏଇ ହାତ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଯଦି କହିବା, ଗୋଟେ ଛୋଟ ଛୁଆକୁ, ଯେଉଁ ଗୋଟେ ଛୋଟ ଝିଅକୁ ଗୋଟେ ହାତ ଦେଇଛନ୍ତି ଶାଶ୍ୱତ। ଶାଶ୍ୱତ, ଆଉ ଗୋଟେ କଥା ପଚାରିବି, ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ସଫଳତା, ଆଗକୁ ଆଉ କ'ଣ ରହିଛି ଇଚ୍ଛା?
ତ ଦେଖନ୍ତୁ, ଯେହେତୁ ଇଏ ବହୁତ ହି ଛୋଟ ପିଲା ଅଛି, ପାଖାପାଖି 10 ବର୍ଷର, ଆ ହାତଟା ଫୁଲ୍ ଗ୍ରୋନ୍ ହେଇନି, ଆର ବଡି ଏଇନା ଗ୍ରୋଥ୍ ପ୍ରୋସେସ୍ରେ ଅଛି। ଯେଉଁ ମଣିଷ ଯେଉଁମାନେ 20 ବର୍ଷ କି 22 ବର୍ଷ ହେଇଗଲେଣି, ତାଙ୍କର ମାନେ ତାଙ୍କର ଦେହଟା ଅଲରେଡ଼ି ଗ୍ରୋଥ୍ ହେଇସାରିଛି। ତ ତାଙ୍କ ପାଇଁ ମୁଁ ଏଇନା ନେକ୍ସଟ ବନେଇବି ଇଲେକ୍ଟ୍ରୋନିକ୍ ହାତଟା, ଯେଉଁଟା ତାଙ୍କ ମାଇଣ୍ଡରେ କଣ୍ଟ୍ରୋଲ ହେଇକି ସେମାନେ କଣ୍ଟ୍ରୋଲ କରିପାରିବେ ହାତଟାକୁ।
ନିଶ୍ଚିତ ଭାବରେ ଆମ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଶାଶ୍ୱତଙ୍କ ସହିତ, ତାଙ୍କର ଯେଉଁ ସଫଳତା ରହିଛି, ବୟସ ମାତ୍ର 16 ବର୍ଷ। ଏବେ ଯଦି କହିବା ଦଶମ ପାସ୍ କରିକି ଏବେ ଏକାଦଶରେ ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ଚିନ୍ତାଧାରା ରହିଛି କୌଣସି ବଡ଼ ବୈଜ୍ଞାନିକଠୁ କମ୍ ନୁହନ୍ତି, କମ୍ ନୁହେଁ। ଆମେ ଯଦି କହିବା, ଯେଉଁ ଗୋଟେ ହାତ ତିଆରି କରିକି ଦେଇଛନ୍ତି ଗୋଟେ ଛୋଟିଆ ଝିଅକୁ, ସିଏ ତାରି ମାଧ୍ୟମରେ ଖେଳକୁଦ କରିବା ସହିତ ବିଭିନ୍ନ ପ୍ରକାର କାମ ମଧ୍ୟ କରିପାରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।